କଣ ବାସିଲାଣି ସେତେବେଳୁ ମତେ? ଏଠି କଣ ଏତେ ଲୋକ ଘେରି ହେଇଛନ୍ତି? ହେ, ଭୋଜି ଭାତ ବୋଧେ କାହାର ହଉଛି। ମୁଁ ନାଇଁ, ମୁଁ ପଳେଇବି ଯାଉଛି। ଭୋଜି ହଉଛି?
ନାଇଁ, ଆଜି ପା ପଖାଳ ଦିବସ, ଆମେ ମିଳିମିଶି ପଖାଳ ତିଆରି କରୁଛୁ।
ମୋ ପାଇଁ ଗଣ୍ଡେ ହବ? ମାନେ କେମିତି କଣ ଜାଣିଥିଲ?
ଆସିଲେ ଆମେ ମନା କରିବୁ?
ମୁଁ ବା ଚାରିଟା ଲୋକରେ ଜଣେ, ମୋ ପାଇଁ ହବ? ଉଠୁନ ବାବା, ଟିକେ ବସେ ବସିବ, ମୁଁ 10 ମିନିଟ୍ ଲାଗିବ ଏବେ। ରେ, ଏଇ ଆଜି ପଖାଳ ଦିବସ ପାଇଁ ଏତେ ସବୁ ନାଟ। ଜଣକା କେତେ ଟଙ୍କା ଲେଖା ଆଦାୟ ହେଇଛି?
କିଛି ନାହିଁ, ଏମିତି ମିଳିମିଶି କରିଛୁ ଆଉ।
ଘରେ ଖାଦ୍ୟ ଆଉ ସବୁ ଯାହା ଘରେ ଆମେ ପ୍ରସ୍ତୁତ ହଉଛୁ ସେଇଆ ସବୁ।
ମାନେ ପଇସା ଦେଇନି? ମାନେ ଏ ଯୁଗରେ ବି ଏମିତିଆ ଲୋକ ଅଛନ୍ତି। ସିରିଏଲ ତ ଦେଖୁଥିବ ସବୁ, ବାଡ଼ିଆ ବାଡ଼ି ଯାହା ହଉଛନ୍ତି। ମାନେ ତମେ ସବୁ ପଡୋଶୀ ନା ଗୋଟାଏ ଯାହା ପା ସବୁ କଣ?
ପଡୋଶୀ।
ହେଇଲ ଶିଖ, ପଡୋଶୀ ମାନେ ପଇସା ପତ୍ର ବିନା ଆଦାୟ କରି କେନ୍ତିଆ କରୁଛନ୍ତି। ତମେ ଦି ଭଉଣୀ ଗୋଟାଏ ଟୋକାକୁ ବାହା ହେଇ ଗୋଟେ ସଉତୁଣି ନାଟ ଚଲେଇଛ। ସେ ମା, ତମ ନାଁ କଣ?
ମାଧୁରୀ।
ମାଧୁରୀ କଣ ଦୀକ୍ଷିତି? ଆଉ?
I am sorry, Babu.
ଘଡ଼ାଇ। ତମ ନା?
ସନ୍ଧ୍ୟା ପା।
ସନ୍ଧ୍ୟା। ଆଉ ଇଏ ସ୍ୱାମୀ ନା ସକାଳ?
ନା, ପବିତ୍ର।
ପବିତ୍ର, ଭଲ। ମୋ ପାଇଁ ଏଇ କଂସାଟା?
ହଁ।
ଆଁ?
ଅତିଥିଙ୍କ ପାଇଁ ଅଛି, ଯିଏ ଆସିବ ବସିକି ଏଠି ଖାଇପାରିବ।
ହେ କି ମାନେ ଦେଖ, ଏଇଠି ଦହି ପଖାଳ, ଏଠି ଛୁଇଁ, ସେ ଦୁନିଆ ଏଇଟା ମୋ ପାଟିରେ ବସିବନି। ମୁଁ ଖାଇଲେ ଗଲା, ମୁଁ ଏତେ କଥା କାଇଁ ମୁଣ୍ଡ ପୁରଉଛି। ତମେ ସବୁ କୋଉ କୋଉ ସିରିଏଲ ଦେଖ ତରଙ୍ଗର?
ତରଙ୍ଗର ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର।
ଆଉ?
ଆଉ ବହୁତ ସିରିଏଲ ଯାହା ଯାହା ଅଛି ଆମେ ଦେଖୁ।
ସେ ସିରିଏଲ ଦେଖି ମାଡ଼ଗୋଳ ହୁଅନି ତ ଘରେ ଘରେ?
ନା।
କିନ୍ତୁ ଯୋଉ ବାଡ଼ିଆ ବାଡ଼ିଆ ହେଇ ମରୁଛନ୍ତି, କଣ କହିବି?
ହଁ ପରା।
ମୁକ୍ତି ଆଦି ଅଲଗା ହେବେ ଜାଣିଛନ୍ତି?
ହୁଁ, ଅଲଗା ହେବେ, ପୁଣି ମିଶିବେ।
ନାଇଁ, ଆଉ ମିଶିବେନି, ମତେ କାହିଁ ଲାଗୁନି। ନତାଶା ଯୋଉ ଜାଲ ମାନେ ବିଛେଇଛି, ସେ ଖାଲି କେରାଣ୍ଡି ଦଣ୍ଡିକିରି ଇଏ ତ ଗୋଟା ବଡ ବାଳିଆ ପଡିଛି ସେଥିରେ। କଣ କରିବ କୁହନି? ଆଉ ତେମେ ସବୁ କୋଉ କୋଉ ସିରିଏଲ ଦେଖ?
ମୁଁ ଦେଖେ ତୋରି ପାଇଁ ତୋ ପାଇଁ ଦେଖେ, ଆଉ ମୋ ସିନ୍ଦୁରର ଅଧିକାର ଦେଖେ।
ହଁ।
ଦେଖେ।
ତମେ କେତେ ବୋହୂ?
ଦି ବୋହୂ।
ତମେ ବଡ ନା ସାନ?
ସାନ।
ସାନ। ଓଢଣା ଦେଇ ଦେଇ ଦିନ ଯାଉଥିବ ନା? ଆଁ, ନାଇଁ, ଭଲ।
ଆମ ଘରେ ସେମିତି ନାହିଁ, ଶାଶୁ ଘରେ।
ଆଉ ଜିନ୍ସ ପିନ୍ଧି ବୁଲୁଛ?
ନା, ଜିନ୍ସ ନାହିଁ।
ଆଉ?
ମାନେ ଏମିତି ନର୍ମାଲ ଯେମିତି ଚଳୁଛୁ ସେମିତି ଆଉ।
ହଁ, ନାଇଁ, ତମ ଶାଶୁକୁ ମତେ ଦେଖା କରେଇବ, 51 ଟଙ୍କା ଦେବି।
ଠିକ ଅଛି।
ନାଇଁ, ଏତେ ଭଲ ଶାଶୁ ମାନେ ଏ ଯୁଗରେ।
ବହୁତ ଭଲ।
ଛୁଆକୁ କାଇଁ ପଖାଳ ଦଉଛ? ସେ ବା ସୁ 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 ହବ, ପଖାଳ ଗୋଟାଏ ଦିନ ଖାଇବ, 7 ଦିନ ସୁ ସୁ ହବ।
ନା, ପେଟ ଥଣ୍ଡା ହେଇଯିବ।
ପେଟ ଥଣ୍ଡା ମାନେ ସଜ ପଖାଳ ନା?
ହଁ।
ହଁ, ହଉ, ଆମର ଷ୍ଟାର୍ଟ କରିବା। ଏଠି ଛୁଇଁ ହେଇଛି, ଛୁଇଁରେ ଭଲ କ୍ୟାଲସିୟମ ଥାଏ, ସଜନା ଛୁଇଁରେ କ୍ୟାଲସିୟମ ଥାଏ। ମୁଁ ବା ମୁଁ ଆଗରୁ ଝଡୁଛି କଣ, ମୁଁ ଚାଲିଗଲେ ମୋ ଠେଇଁ ଡାଲା ବାଜୁଛି। ମୁଁ ଚାଲିଯିବି, କୁଲା ଫୁଲା ମୋ ଠେଇଁ ବାଡେଇ ହବ ବା। ଆଉ କେତେ ଇଲ ହେ, ଇଏ କୋଉ ମାଛ?
ଇଏ ପା ରୋହି, କଣ ସେଟା, ଭାକୁର।
ଭାକୁର।
ଏଇଠି ଜଣେ ରୋହି, ଜଣେ ମାଗୁର, ଜଣେ ଭାକୁର, ଆଉ
କେତେ ପ୍ରକାର ମାଛ ଅଛି, ଏଇଟା ଭାକୁର।
ଭାକୁର ନାଇଁ? ଭଲ। ଆଜି ଏଇ ସବୁ ନାଟ କରି ସ୍ୱାମୀ ସବୁ ପଇସା ସବୁ ଝଡେଇ ଦେଇଛ।
ନା, ସ୍ୱାମୀ ମାନେ ପଇସା ନୁହଁ, ଆମ ଘରର ଲକ୍ଷ୍ମୀ ତ, ଆମେ ଯାହା କରିବୁ ସେଇଆ ହେଇଯିବ।
ଆଉ?
ସ୍ୱାମୀ ମାନେ କିଏ?
ମାନେ ତମେ ସବୁ ରୋଜଗାର କରୁଛ?
ଆଜି ପଖାଳ ଦିବସ ବା, ଫ୍ରିଡମ, ଓଡିଆ ଖାଇବା ନା, ସେଥିପାଇଁ।
ବାୟାଣୀ, ଏଠିକି ଆଇଲୁ, କଣ କହୁଛୁ? ଆଇଲୁ ଆ। ଲିପଷ୍ଟିକରୁ ପୁଳାଏ ଖାଇ ଦେଇଥିଲା, ପଖାଳ ଖାଇଲା, ଲିପଷ୍ଟିକ ପୋଛି ହେଇଗଲା। କାଇଁ ଚୁଡ଼ି କାଇଁ ଖାଉଛୁ? ହଉ, ଆମେ ଆମର ଖାଇବା ଚାଲ। ହୁଁ।
ଆସିଗଲା ଡିଜିଟାଲ ଜେଜେ ମା।